ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜାଣିଛନ୍ତି ସାଙ୍ଗମାନେ, ଏକ ସହିତ ଆମ ସମସ୍ତଙ୍କର ଦୁଇଟି ସ୍ୱପ୍ନ ପୁରା ହେଇଛି। ଆଉ ଗୋଟେ ସ୍ୱପ୍ନ ତ ଗୋଟେ ବଡ଼ ଟିଭି ଆସିବ, ଆଉ ସେଇ ଟିଭିରେ ଆମେ ସମସ୍ତେ ମୁଭି ଦେଖିବାକୁ ଇଚ୍ଛା ଆମର ଥିଲା। ଆଉ ଯାହାର ଇଚ୍ଛା ଥିଲା ସେ ହିଁ ଦୂରକୁ ଚାଲିଯାଉଛି, କାହିଁକିନା ତା'ର ଜବ୍ ଲାଗିଯାଇଛି। ସେଥିପାଇଁ ସେଇଟା ଗୋଟେ ଖୁସି ଖବର। ଆଉ ଗୋଟେ ନୂଆ ଟିଭି ଆସିଛି, ସେଇଟା ଗୋଟେ ଆମର ଖୁସି ଖବର। ଆଉ ଦେଖିପାରୁଥିବେ, ଆମର ଟିଭି ନୂଆ ଆସିଯାଇଛି। ଆଉ ମୋର ବ୍ଲଗ୍ ଟିକେ ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଆଉ ଆମର ସମସ୍ତଙ୍କର ଇଚ୍ଛା ଥିଲା ବଡ଼ ଟିଭି ଗୋଟେ ଆଣିବେ ଆଉ ସମସ୍ତେ ବସିକି ମୁଭି ଦେଖିବେ। ସେଇଟା ଥିଲା ବିକାଶର ସ୍ୱପ୍ନ। କିନ୍ତୁ ଟିଭି ତ ଆସିଗଲା, ସିଏ କିନ୍ତୁ ଦୂରକୁ ଆମଠୁ ଦୂରେଇ ଦୂରକୁ ଚାଲିଯାଉଛି। ତାର ଜବ୍ ଯେହେତୁ ଲାଗିଯାଉଛି, ସେଇଟା ତ ବହୁତ ବଡ଼ ଖୁସି ଖବର ନା। ଆଉ ସେଇଥିପାଇଁ ମୁଁ କହିଲି ଯେ ଦୁଇଟା ସ୍ୱପ୍ନ ପୁରା ହେଇଛି।
ଟିଭିରେ ଚିତ୍ର ଟିକେ ଦେଖିକି ଯା।
ଚିତ୍ର ଦେଖିବି ପରେ ମୋ ମା ନାନୀ ଘରେ ମୁଁ ଚିତ୍ର।
ତ ମୋର ଚିତ୍ର ଆଙ୍କି ପକେଇବେ ନା?
ହଁ, ଖାଇନି ମିଳିଛି।
ହଉ।
ଟିଭିର ଆସିବାର 3-4 ଦିନ ପରେ ଯାଇକି ସେମାନେ ମାଉଣ୍ଟ କରିବାକୁ ଆସିଲେ, ମାନେ ଲଗେଇବାକୁ ଟିଭିଟା ଆସିଥିଲେ। ତାପରେ ଆମେ ସମସ୍ତେ ଟିଭି ଦେଖୁଥିଲୁ, ସମସ୍ତେ ମିଶିକି ଦେଖିପାରୁଥିବେ। ଆଉ ଆଜି ତ ସମସ୍ତେ ଆସିଛନ୍ତି ସେମାନେ, ଚିକୁ ଆସିଛି, ତା ମାଇଁ, ମାମୁଁ ଆଉ ସାହିଲ, ଟ୍ୱିଙ୍କଲ୍ ସମସ୍ତେ ଆସିଛନ୍ତି। ବିକାଶ ଯେହେତୁ ଯାଉଛି ଜବ୍ ପାଇଁ, ସେଥିପାଇଁ ତାକୁ ସମସ୍ତେ ଦେଖା କରିବାକୁ ଆସିଛନ୍ତି, ଦେଖିପାରୁଥିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ମୋ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ଆଉ ନୂଆ ଟିଭି ତ ଆସିଗଲା, ସମସ୍ତେ ଏନ୍ଜୟ କରୁଛନ୍ତି, ଆଉ ତାଙ୍କ ସହିତ ମୁଁ ବି ଏନ୍ଜୟ ତ କରୁଛି ନା। ଆଉ ଭିଡ଼ିଓ ବନେଇବାକୁ ମୁଁ ଆଉ ଟାଇମ୍ ବି ପାଉନି, ସେଥିପାଇଁ ମୁଁ କିଛି ନା ମାନେ କୁକିଂ ଭିଡ଼ିଓ ସେୟାର କରିପାରୁନି, ସେଥିପାଇଁ ମୁଁ ଦୁଃଖିତ। ତେବେ ସମସ୍ତଙ୍କ ସହିତ ଟିଭି ଦେଖିବାର, ମୁଭି ଦେଖିବାର ଯେ ମାନେ ଅନୁଭବଟା ବହୁତ ଭଲ। ସମସ୍ତେ ଏମିତି ସାଙ୍ଗରେ ଥାଆନ୍ତୁ। ଏମିତି ତ ମୋବାଇଲ ବର୍ତ୍ତମାନ ସମସ୍ତଙ୍କ ପାଖରେ ଅଛି, ସେଥିପାଇଁ ଏକାଠି କେହି ଆସୁନାହାନ୍ତି, ସମସ୍ତେ ଏକାଠି କେବେ ବି ବସୁନାହାନ୍ତି। ସେଥିପାଇଁ କମ୍ ସେ କମ୍ ଟିଭି ମାଧ୍ୟମରେ ମାନେ ସମସ୍ତେ ଏକାଠି ବସିକି ଟିକେ ମୁଭି ଦେଖିବେ, ତା'ର ଅନୁଭବ ଗୋଟେ ବହୁତ ଭଲ। ସେଥିପାଇଁ ମୋ ଭିଡ଼ିଓଟି ନିହାତି କେମିତି ଲାଗିଲା ନିହାତି ଜଣେଇବେ।